IT ସଚିବ ଭି.କେ. ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଐତିହ୍ୟ କରିଡର ପ୍ରକଳ୍ପର କଲେ ଅନୁଧ୍ୟାନ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂ ନିର୍ମାଣ ଅଗ୍ରଗତିର କଲେ ସମୀକ୍ଷା। ଚନ୍ଦ୍ରଭାଗା ବେଳାଭୂମି ଓ କାକଟପୁର ମଙ୍ଗଳା ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାମର କଲେ ଅନୁଧ୍ୟାନ। ଦିଲ୍ଲୀରେ ପହଞ୍ଚିଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। 108 ଦିନର ପଦଯାତ୍ରାରେ 3000 କିଲୋମିଟରରୁ ଅଧିକ ଅତିକ୍ରମ କଲେଣି ରାହୁଲ। ଆଜି ଲାଲକିଲ୍ଲା ପର୍ଯ୍ୟନ୍ତ କରିବେ ପଦଯାତ୍ରା। ସାଙ୍ଗରେ ଚାଲିଛନ୍ତି ହଜାର ହଜାର ଲୋକ। ଆସନ୍ତା ବର୍ଷ ଡିସେମ୍ବର ଯାଏଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମିଳିବ ମାଗଣା ରାସନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ବ୍ୟବସ୍ଥାରେ ସଂଶୋଧନ, ଉପକୃତ ହେବେ 25 ଲକ୍ଷ ପେନ୍ସନଭୋଗୀ। ଲୋନ୍ ଠକେଇ ମାମଲାରେ ଗିରଫ ହେଲେ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଓ ସ୍ୱାମୀ ଦୀପକ କୋଚର। 3000 କୋଟିରୁ ଅଧିକ ଟଙ୍କାର ଲୋନ୍ ପ୍ରଦାନରେ ହୋଇଥିଲା ଅନିୟମିତତା। 2020ରେ ଅଭିଯୁକ୍ତ ଦମ୍ପତିଙ୍କୁ ଜେରା କରିଥିଲା ଇଡି। ମନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲା ଆଧାରରେ 501 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କଲା ନୟାପଲ୍ଲୀ ଥାନା ପୋଲିସ। ସେପଟେ ମନି ଲଣ୍ଡରିଂ କେସ୍ରେ ସ୍ୱାମୀ ଜଗବନ୍ଧୁଙ୍କୁ ପୁଣି 4 ଦିନ ରିମାଣ୍ଡ ଲାଗି ମିଳିଛି ଅନୁମତି। ଆଜିଠୁ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଜମିବ ପଲ୍ଲୀଶ୍ରୀ ମେଳା। ସୁରକ୍ଷା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।